ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ କୌଣସି ଲାଭ ନଥିଲେ କୌଣସି କାର୍ଯ୍ୟ କରେନି। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆଗ ହାନି ଲାଭ ଆମେ ବିଚାର କରେ, ତା ବି କରିବା ଉଚିତ। ବାସ୍ତବରେ ଲାଭ କ'ଣ? ଏ କାମଟି ମୁଁ କରିବି, ଲାଭ ହେବ କି କ୍ଷତି ହେବ? ଆମେ ସବୁ ଗଛ ଲଗାଏ, ଅନେକ ଲୋକ ତାକୁ ହେୟ ଜ୍ଞାନ କରନ୍ତି। କ'ଣ ଗୋଟେ ଗଛ ଲଗେଇବ, ଗଛ ଲଗେଇଲେ ଫଳ କ'ଣ ହେବ? ଆପଣମାନେ ବୃକ୍ଷରୋପଣ ଦ୍ୱାରା କ'ଣ ଲାଭ ହେବ ତାକୁ ନେଇ ନୀତିକାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଦଶକୂପ ସମାବାପି ଦଶ ବାପି ସମୋ ହ୍ରଦ ଦଶ ହ୍ରଦ ସମଃ ପୁତ୍ରୋ ଦଶ ପୁତ୍ର ସମସ୍ତରୁ। ନୀତିକାର କହୁଛନ୍ତି, 10ଟା କୂଅ ଖୋଳିଲେ ଯେତିକି ପୁଣ୍ୟ ବା ଯେତିକି ଲାଭ ହେବ, 10ଟା କୂଅ ଖୋଳିଲେ ଅନେକ ଲୋକ ଉପକୃତ ହେବେ। 10ଟା କୂଅ ଖୋଳିଲେ ଯାହା, ଗୋଟିଏ ପୁଷ୍କରିଣୀ ବା ଗାଡ଼ିଆ ଯଦି ଆପଣ ତିଆରି କରିଦେବେ ସମାନ ଫଳ ମିଳିବ, କାହିଁକିନା ସେଥିରେ ଅନେକ ଲୋକଙ୍କର ଉପକାର ହେବ। 10ଟା ପୁଷ୍କରିଣୀ ଖୋଳିବା ଯାହା, ଗୋଟିଏ ହ୍ରଦ ତିଆରି କରିବା ତାହା। ଆଉ 10ଟା ହ୍ରଦ ତିଆରି କରିବା ଯାହା, ଗୋଟିଏ ପୁତ୍ର ଭଲ ପୁଅଟିଏ ଉତାରି ପାରିବା, ଭଲ ସନ୍ତାନଟିଏ ଗଢ଼ି ତୋଳିବା, ଇଏ ମଧ୍ୟ ସେତିକି ଲାଭକାରୀ, ସେତିକି ପୁଣ୍ୟକାରୀ। ଆଉ 10ଟି ସନ୍ତାନ, 10ଟି ସୁଯୋଗ୍ୟ ସନ୍ତାନର ଲାଭ ଯାହା, ଗୋଟିଏ ବୃକ୍ଷରୋପଣ କରିବାର ଲାଭ ତାହା ବୋଲି ଶାସ୍ତ୍ରକାରମାନଙ୍କର ମତ। ଆପଣମାନେ ଏଇଥିରୁ ବିଚାର କରିବେ ଯେ ଗୋଟେ ବୃକ୍ଷର କେତେ ହେଉଛି ତାର ମୂଲ୍ୟ। 10ଟି ଯୋଗ୍ୟ ପୁତ୍ରର ଯାହା ଅବଦାନ ହେବ ସମାଜ ପାଇଁ ବା ପରିବାର ପାଇଁ ବା ରାଷ୍ଟ୍ର ପାଇଁ, ଗୋଟିଏ ମାତ୍ର ଗଛ ଯଦି ଉତୁରି ଯାଏ, ଠିକ୍ରେ ବଢ଼େ, ତାର ମଧ୍ୟ ସମାନ ଲାଭ ଦେଶ ବା ପରିବାର ବା ସମାଜ ପାଇବ। ଆପଣ ଭାବନ୍ତୁ ତ, ବୃକ୍ଷରୋପଣ କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ଆମେ ବୃକ୍ଷରୁ ଗୋଟିଏ କିଛି ଉପକାର, ଗୋଟିଏ ଜିନିଷ ତା ଜୀବନ ଭିତରେ କେବଳ ପାଏନି, ଆମେ ଫଳ, ପୁଷ୍ପ, ଛାୟା ଠାରୁ ଆରମ୍ଭ କରି ତାର ସମଗ୍ର ଶରୀର ଜୀବନ ଥିଲା ଯାଏଁ ବି ଦେଉଥିଲା, ଜୀବନ ଗଲା ପରେ ବି। କାଠଟାକୁ କ'ଣ ଆପଣ ନେଇକି ଫୋପାଡ଼ି ଦିଅନ୍ତି କିଛି ଅଦରକାରୀ ବୋଲି? ନା, ସେ କାଠରେ କିଛି ଆସବାବପତ୍ର ତିଆରି କରନ୍ତି, କିଛି ନହେଲା ଆପଣ ଜାଳେଣୀ କରିକି ରୋଷେଇ ବି କରନ୍ତି। କାଠର ବ୍ୟବହାରରେ କେଉଁଠି ଊଣା ନାହିଁ। ବଞ୍ଚିଲେ ଗଛ ଯେତିକି, ମଲେ ବି ସେତିକି। ତେଣୁ 10 ପୁଅ ସାଙ୍ଗରେ ଗୋଟିଏ ଗଛର ଏଇ ଯେଉଁ ମୂଲ୍ୟଗତ ସାମ୍ୟ ରହିଛି, ଏକୁ ବିଚାରକୁ ନେଇ ଆସନ୍ତୁ ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ଆମ ପୃଥିବୀକୁ ଏକ ସବୁଜ ପୃଥିବୀରେ ପରିଣତ କରିବା। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କ ପାଇଁ ଆଜିର ଦିନଟି କୁଶଳମୟ ହେଉ।